ପଶ୍ଚିମବଙ୍ଗରେ ବିଜେପିର କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତ ମଙ୍ଗଳବାର ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ରାଲିରେ ପୋଲିସର ବର୍ବରତାକୁ ନେଇ ତଦନ୍ତ କରୁଛି ବିଜେପିର 5 ଜଣିଆ କେନ୍ଦ୍ରୀୟ ଟିମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଟିମ୍ର ଗଠନ କରିଛନ୍ତି। ଟିମ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଅପରାଜିତାଙ୍କ ସହିତ ବିଜେପି ସାଂସଦ ତଥା ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜି ବ୍ରିଜଲାଲ, ସାଂସଦ ସମୀର ଓରାମ, ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ସାଂସଦ ସୁନୀଲ ଝାଖଡ଼ ମଧ୍ୟ ରହିଛନ୍ତି। ଆଜି କୋଲକାତାରେ ଗୁରୁବାର କୋଲକାତାରେ ଗୁରୁତର ହୋଇଥିବା ବିଜେପି କର୍ମୀଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଛି ଏହି ଟିମ୍। ସ୍ଥିତି ସମୀକ୍ଷା ପରେ ଏ ଟିମ୍ ଦଳକୁ ରିପୋର୍ଟ ପ୍ରଦାନ କରିବ। ପଶ୍ଚିମବଙ୍ଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଗତ 13 ତାରିଖରେ ସରକାରଙ୍କ ବିରୋଧରେ ନବାନ୍ନ ଚଲୋ ରାଲି କରିଥିଲା ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧ କରାଯିବା ସହିତ ବିଧାନସଭା ଘେରାଉ ଉଦ୍ୟମ କରିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଏକାଧିକ କର୍ମୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ପଶ୍ଚିମବଙ୍ଗରେ ବିଜେପିର କେନ୍ଦ୍ରୀୟ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗତ ମଙ୍ଗଳବାର ପଶ୍ଚିମବଙ୍ଗରେ ବିଜେପିର ନବାନ୍ନ ଚଲୋ ରାଲିରେ ପୋଲିସର ବର୍ବରତାକୁ ନେଇ ତଦନ୍ତ କରୁଛି ବିଜେପିର 5 ଜଣିଆ କେନ୍ଦ୍ରୀୟ ଟିମ୍। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏହି ଟିମ୍ର ଗଠନ କରିଛନ୍ତି। ଟିମ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅଛନ୍ତି। ଅପରାଜିତାଙ୍କ ସହିତ ବିଜେପି ସାଂସଦ ତଥା ଉତ୍ତରପ୍ରଦେଶର ପୂର୍ବତନ ପୋଲିସ ଡିଜି ବ୍ରିଜଲାଲ, ସାଂସଦ ସମୀର ଓରାମ, ସାଂସଦ ରାଜ୍ୟବର୍ଦ୍ଧନ ସିଂ ରାଠୋର ଏବଂ ସାଂସଦ ସୁନୀଲ ଝାଖଡ଼ ମଧ୍ୟ ରହିଛନ୍ତି। ଆଜି କୋଲକାତାରେ ଗୁରୁବାର କୋଲକାତାରେ ଗୁରୁତର ହୋଇଥିବା ବିଜେପି କର୍ମୀଙ୍କୁ ଭେଟି ସେମାନଙ୍କ ଅବସ୍ଥା ପଚାରି ବୁଝିଛି ଏହି ଟିମ୍। ସ୍ଥିତି ସମୀକ୍ଷା ପରେ ଏ ଟିମ୍ ଦଳକୁ ରିପୋର୍ଟ ପ୍ରଦାନ କରିବ। ପଶ୍ଚିମବଙ୍ଗରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଗତ 13 ତାରିଖରେ ସରକାରଙ୍କ ବିରୋଧରେ ନବାନ୍ନ ଚଲୋ ରାଲି କରିଥିଲା ରାଜ୍ୟ ବିଜେପି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିରୋଧ କରାଯିବା ସହିତ ବିଧାନସଭା ଘେରାଉ ଉଦ୍ୟମ କରିଥିଲେ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ ଏକାଧିକ କର୍ମୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।